ନିନ୍ଦା ତାଡ଼ନା ଆସେ, ଆପଣ ପ୍ରଥମ ପର୍ଯ୍ୟାୟରେ ବୁଝିପାରିବେନି। ଏଠି କେତେ ଲୋକ ବସିଛନ୍ତି, ତାଙ୍କର ବିଜନେସ୍ ଡାଉନ୍ ହେଲା ପରେ ଏକା ପ୍ରଭୁ ପାଖରେ ଆସି ଡାଉନ୍ ହେଇଛନ୍ତି। ଏମାନେ ଡାଉନ୍ ହେବା ଲୋକଟା ମାନେ ପଇସା ଥିଲା ବେଳେ ଗାଡ଼ି ଚେକି ବୁଲୁଥିଲେ, କୁ ମଦ ଭାଟି ଆରେ କୁ ବାଟେ କୁ ଇ ବାଟେ କୁ ବାଟେ ସି ବାଟେ, ମତେ ଟାଇମ୍ ନାହିଁ, ମତେ ଟାଇମ୍ ନାହିଁ, ମକେ ଟାଇମ୍, ମତେ ତ ଫୁଣ୍ଡବାକୁ ଟାଇମ୍ ନାହିଁ, ମୋର ପାଇଁ ସାଙ୍ଗମାନେ ଫୁଣ୍ଡି ଦଉଛନ୍ତି ବୋଲା ଭଳିଆ। ତାକୁ କିଛି ସମୟ ଏବେ ସବୁ ବିଜନେସ୍ ଟୁଡ଼ୁ ବୁଡ଼ୁ ହେଲା ପଛେ ଆସିକରି ସଦା मैं स्तुति करूंगा, ହାଲେଲୁୟା, ସଦା मैं। ଏବେ ସଦା मैं ବାହାରି ଆଇଲା। ଅନେକ କର ଭଉଣୀମାନେ ମିଶା ସବୁ ଭଲ ଥିଲା, ପ୍ରାର୍ଥନା ଆସୁଥିଲେ କି ନାଇଁ, ଆମକୁ କିଛି ଅସୁବିଧା ନାହିଁ, ମୋ ସ୍ୱାମୀ ବେଶୀ ଭଲ, ଆମର ପିଲାମାନେ ବେଶୀ ଭଲ, ଆମେ ସବୁ ଭଲ। ଯେତେବେଳେ ସ୍ୱାମୀ ମଦ ପିଇ କୁଡ଼କୁଡ଼ା ଚୋପି ପକାଇଲା, ଆର୍ ସବୁ ଭୂତ ସବୁ ସେ ଚୋପାନି ମାଡ଼କୁ ଭୂତ ସବୁ ଉତରିଗଲା, ଆରେ ଭୂତ ଉତରିଗଲା ପଛେ ଆସିକରି ଏବେ ଖୁଟି ପରେ ବସି, ପ୍ରଭୁ ତମର ପରା ପ୍ରେମ କରବା ଲୋକ କେ ନା ରାଜା, ଏବେ ମୁଇଁ ଜାଣିଲି ବୋଲୁଛି। ଆଗେ ଜାଣିନଥିଲି, ଆଗେ ଭାବୁଥିଲେ ମୋ ସ୍ୱାମୀ ଆଗ ମକେ ଭଲ ପାଉଛି ବୋଲି। ନାଇଁ, ଏ ସ୍ତ୍ରୀ ବି, ଏ ସ୍ୱାମୀ ବି ଭାବୁଥିଲା ମୋ ସ୍ତ୍ରୀ ମକେ ଭଲ ପାଉଛି। ଯେତେବେଳେ ବୁଢ଼ା ହେଇଗଲା, ଆସି କୋକିଆ ଗୁର୍ଦା ମାରିଲା, ଜାନା ପଡ଼ିଲା ନାଇଁ ମୋ ସ୍ତ୍ରୀ ନାଇଁ, ମୋର ପ୍ରଭୁ ଆଗ ମତେ ବେଶୀ ହେବ। ପ୍ରିୟ ଭାଇ ଭଉଣୀମାନେ, ସବୁର ପରିସ୍ଥିତି ଗୋଟେ ଦିନ ଖରାପ ହେବ, କିନ୍ତୁ ମନେ ରଖିଥାନ୍ତୁ ଏ ପରିସ୍ଥିତି ଖରାପ ଭିତରେ ଯେ ଆପଣଙ୍କୁ ପ୍ରଭୁ ଏ କଠିନ ପରିସ୍ଥିତି ମଧ୍ୟ ଦେଇ କାହିଁକି ନେଉଛନ୍ତି, ଏଇଥିପାଇଁ ଯେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଶିଖିବେ। ତ ଯୋସେଫଙ୍କୁ ଆମେ ଜୀବନରେ ଦେଖିଲୁ, ପ୍ରଥମ ପର୍ଯ୍ୟାୟରେ ସେ ବୁଝିପାରୁନାହାନ୍ତି କାହିଁକି ତାଙ୍କୁ ବିକ୍ରି କରାଯାଉଛି, କାହିଁକି ବନ୍ଦୀଗୃହକୁ ଯାଉଛନ୍ତି, କାହିଁକି ସେ ଅପମାନିତ ହେଉଛନ୍ତି, କାହିଁକି ତୁଚ୍ଛୀକୃତ ହେଉଛନ୍ତି, ସେ କିଛି ବୁଝିପାରୁନାହାନ୍ତି। କିନ୍ତୁ ଶେଷରେ ଜଣାପଡ଼ୁଛି ଯେ ପ୍ରଭୁ ତାଙ୍କୁ ସେଠି ଏଇଥିପାଇଁ ନେଉଛନ୍ତି ଯେ ତାଙ୍କ ଲୋକମାନେ ଦୁର୍ଭିକ୍ଷ ସମୟରେ ଯିବେ, ତା ପୂର୍ବରୁ ପ୍ରଭୁ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପୁସ୍ତକ ଖୋଲନ୍ତୁ ଦୟାକରି, ଯାତ୍ରା ପୁସ୍ତକ 14 ପର୍ବ, ଯାତ୍ରା ପୁସ୍ତକ 14 13ରୁ 16।
ତହୁଁ ମୋଶା ଲୋକମାନଙ୍କୁ କହିଲେ,
ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ,
ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର
ସଦାପ୍ରଭୁ ଆଜି ତୁମମାନଙ୍କୁ କି ପ୍ରକାର ଉଦ୍ଧାର କରିବେ ତାହା ଦେଖ।
ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ
ତୁମେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ,
ସେପରି ଅନନ୍ତ କାଳ ଯାଏଁ
ସେପରି ଅନନ୍ତ କାଳ ଯାଏଁ କେବେ ଦେଖିବ ନାହିଁ।
ଆଉ କେବେ ଦେଖିବ ନାହିଁ।
ହଁ, ତାପରେ ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ ଓ ତୁମମାନେ ନୀରବ ରହିବ।
ପରମେଶ୍ୱର
ହଁ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଆମକୁ କାହିଁକି ଡାକୁଅଛ?
ତୁମ୍ଭେ ଆମକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନ
ଇସ୍ରାଏଲ ସନ୍ତାନଙ୍କୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। ହଁ।
ପୁଣି ତୁମ୍ଭେ ଆପଣା
ପୁଣି ତୁମେ ଆପଣା ଯଷ୍ଟି ଉଠାଅ, ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର, ତେଣୁ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ
ସମୁଦ୍ର ଉପରେ ହସ୍ତ ବିସ୍ତାର ତାହା ଦୁଇ ଭାଗ ଇସ୍ରାଏଲ ସନ୍ତାନ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ।
ହାଲେଲୁୟା। ଦେଖନ୍ତୁ, ପ୍ରଭୁ ଯେତେବେଳେ ମିଶରରୁ ବାହାର କଲେ, ଏମାନେ କଣ ଭାବୁଥିବେ? ଆମେ ଯାଉଛୁ, ଆମେ ଯାଉଛୁ କୋଉଠି? କିଣାନକୁ ଯାଉଛୁ, ସେଠି ପୁଣି ଦୁଗ୍ଧ ମଧୁ ପ୍ରବାହିତ ହଉଥିବ, ଟାଟା ବୋଲି ମିଶରକୁ ପଳେଇ ଆଇଲେ। ଆସିଲା ବେଳକୁ ବାଟେ କିଏ ଅଛି? ସୁପ ସମୁଦ୍ର। ହଁ, ହେଲେ ଏମାନେ ଭଲ ରାସ୍ତାରେ ଯାଉଥିଲେ। ଏମାନେ ଯୋଉ ରାସ୍ତାରେ ଦେଇକି ଯାଉଥିଲେ, ସେ ରାସ୍ତାରେ ସମୁଦ୍ର ନାହିଁ, ଆଉ ସେ ରାସ୍ତାଟା ସର୍ଟକଟ ରାସ୍ତାଟା, ଶୀଘ୍ର ପହଞ୍ଚି ହବ। ମାତ୍ର ଯଦି ସେ ରାସ୍ତାରେ ଯାଇଥାନ୍ତେ, କଣ ହେଇଥାନ୍ତା? ଫାରୋ ଏମାନଙ୍କୁ ଚଟନି ବନାଇଥାନ୍ତା, କରତା କି ନାହିଁ? କିନ୍ଦ୍ରାଏ କିନ୍ଦ୍ରାଏ ଘୁମା ଘୁମାକେ ମାରିଥାନ୍ତା ତାଙ୍କୁ। ତାଙ୍କୁ ବଞ୍ଚାଇବା ଲୋକ ମିଶା କେତେ ପଳେଇତେ ପ୍ରାନ୍ତରରେ, କେତେ ପଳେଇତେ? ଆମ ପାଖରେ ତ ରଥ ଅଛି, ଅଶ୍ଵ ଅଛି, ବଛା ବଛା ସୈନ୍ୟ ଅଛନ୍ତି, ମରତେ ମାରତା କି ନାହିଁ? ପ୍ରଭୁ ଜାଣିଦେଲେ ଫାରୋର, ହଁ, କାରଣ ସବୁ ମରିଗଲେ, 3 ଦିନିଆ ସରିଗଲା, ଦଶା ମିଶା ସରିଗଲା। ତାପରେ ବାହାରିଲା ଯିବା, କେତେ ଦୂର ଯାଇଥିବେ? ନାଇଁ ନାଇଁ, ସେ ଅମୁକ ରାସ୍ତା ଅଛି। ଓକେ, ହେଲେ କୁଆଡ଼େ ଯାଉଥିଲେ? ନାଇଁ, ସେମାନେ ସିଆଡ଼େ ଯାଉଥିଲେ, କି ସେ ଲାଗି ବୁଲିକରି ସମୁଦ୍ର ବାଟେ ଏବେ ଭଲ ହେଲା। ଏବେ ତ ସିଆଡ଼େ ଯାଇପାରିବେ ନାହିଁ, କେଣେ ଯିବେ? ପରେ ସେ ଆସୁଛି ଘୋଡ଼ା, ରଥ, ଅଶ୍ଵ ଶବ୍ଦ ଆସୁଛି। ଲୋକ ଶୁଣିଲେ, କି ଶବ୍ଦ ଏଇଟା? ନାଇଁ, ଫାରୋ ଆସୁଛି। ସାଙ୍ଗେ ସାଙ୍ଗେ ତ ପାଟି କଲେ କାହା ଉପରେ? ମୋଶା ଉପରେ। ଏରେ ଡୋକରା ମଶା କୋଉଠି ଥିଲା, ମରାଇବାକୁ ଆସିଛି ଏବେ ଆମକୁ। ଆମକୁ ମିଶରରେ ଖବର ନଥିଲା, ଆମେ ଚାକରି କରିଥାନ୍ତୁ, ତାଙ୍କର ଥାଲିକିନା ମାରତୁ, ମାତ୍ର ଆମେ ସେଠି ଭଲରେ ବଞ୍ଚିକରି ଏବେ ଆମେ ଏଠି ମରବୁ ଏବେ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ମରାଇବାକୁ ଆଣିଥିଲେ, ସେ ବାଟେ ମରତେ। ଆଙ୍କର ବୁଆ କାଲେ କେବେ ଜାଣିନାହାନ୍ତି ଯେ ସମୁଦ୍ର ଦୁଇ ଭାଗ ମଧ୍ୟ ହେବ। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ କିଛି ନ ଜାଣିଲେ ମିଶା ପ୍ରଭୁ ଦେଖାଇଥିବା ରାସ୍ତାରେ ଆଗକୁ ବଢ଼ନ୍ତୁ। ଆପଣ ସମୁଦ୍ର ଆସିପାରେ, ତାକୁ ଦୁଇ ଭାଗ କରିବା କାମ ପ୍ରଭୁଙ୍କର, ଆପଣଙ୍କର ନାହିଁ। ସେଟା ଆପଣଙ୍କ କାପାସିଟି ନାହିଁ, କିନ୍ତୁ ଆପଣଙ୍କର କାମ କ'ଣ? ପ୍ରଭୁ ଆପଣଙ୍କୁ ଯୋଉ ରାସ୍ତାରେ, ଆମେ କିଛିଟା ରବିବାର ଦିନ ଆଗ ପ୍ରାର୍ଥନା, ବାକି ଦିନ କେଡ଼େ କେଡ଼େ ମିଶା ଆମ ରାସ୍ତା କେତେଟା ଅଛି। ବେଳେ ପଚାରେ, କୁଆଡ଼େ ଯାଇଥିଲ ନର୍ମାଲ? ମୋ ରାସ୍ତା କେତେ, ମୋ ରାସ୍ତା କେତେ? ତ ଏମାନେ ଯୋଉ ରାସ୍ତା ଦେଇ ଯାଉଛନ୍ତି, ସେ ରାସ୍ତାରେ ସମୁଦ୍ର ନାହିଁ। ଯଦି ଯାଇଥାନ୍ତେ, ଫାରୋ ଏମାନଙ୍କୁ ମାରିଥାନ୍ତା। କିନ୍ତୁ ଏପଟେ ଆସିଲା ବେଳକୁ ପ୍ରଭୁଙ୍କ ଲୋକମାନେ ସମୁଦ୍ର ଦୁଇ ଭାଗ ହେଲା, ବାହାରି କରି ପଳାଇଲେ। ପରେ ଫାରୋ, ତାର ରଥ, ତାର ଅଶ୍ୱ, ତା ସୈନ୍ୟ ଯାଇକରି କ'ଣ ହେଲେ? ବୁଡ଼ି କରି ମରିଗଲେ। ଥରେ ଗୋଟେ ମାଷ୍ଟର କ'ଣ ବୋଲି ପଢ଼ାଉଛି ସ୍କୁଲରେ, ସେମାନେ ତ ସବୁ ବିଶ୍ୱାସ କରିବେ ନାହିଁ, ବାଇବେଲକୁ ବିଶ୍ୱାସ କରିବେ। ଆରେ ଶୁଣରେ, ଖ୍ରୀଷ୍ଟିଆନ ମାନଙ୍କ ବାଇବଲରେ ଲେଖା ହେଇଛି ଯେ ମିଶର ଦେଶର ଲୋକମାନେ ବାହାରିଲେ, ପୁଣି ଆଉ ଗଲା ବେଳକୁ ପାଣି ଦି ଭାଗ ହେଇଗଲା। ହବ କିରେ କେବେ? ତାଙ୍କ ମହାପ୍ରଭୁ କେବେ କରନ୍ତୁ ନାହିଁ, ହେବ ନାହିଁ ତାଙ୍କୁ, ହେବ କିରେ କେବେ? ହେଇନାହିଁ ରେ, ଖାଲି ତୁଛାଟରେ କାହାଣୀ କହୁଛନ୍ତି, ଖାଲି ପାଣିଟା। ହଁ, ଆରେ କିଛି କର ବାବୁ, ତା ଘର ବଡ଼ କଷ୍ଟରେ ଚାଲିଛି ସେ। ହଁ। ତ ପ୍ରିୟ ଭାଇ ଭଉଣୀ ମାନେ, ସେ ମାଷ୍ଟର କ'ଣ କହୁଛି? ପାଣି ବେଶୀ ନଥିଲା ରେ, ଆଣ୍ଠୁଏ ଲେଖା ଥିଲା, ଆଣ୍ଠୁଏ ଲେଖା ପାଣି ଥିଲା। ଏମାନେ ଚାଲି ଚାଲି ପଳେଇଲେ। ଏମାନେ କହୁଛନ୍ତି କ'ଣ, ସମୁଦ୍ର ଦୁଇ ଭାଗ ହେଲା ରେ, ଏମାନେ ଚାଲିକରି। ସେମିତି ନାହିଁ ରେ, ଖାଲି ଆଣ୍ଠୁ ଲେଖା ପାଣି ଥିଲା, ପଳେଇଲେ। ଗୋଟେ ସଣ୍ଡେ ସ୍କୁଲ ପିଲା ଥିଲା, ସେ ହାତକି ପ୍ରେଜ୍ ଦ ଲର୍ଡ ବୋଲଛି, ହାଲେଲୁୟା, ପ୍ରେଜ୍ ଦ ଲର୍ଡ ବୋଲ। ମାଷ୍ଟର କ'ଣ ରେ, କ'ଣ କହୁଛୁ ବୋଲା। ଆଜ୍ଞା, ମୋର ପ୍ରଭୁ ଏତେ ମହାନ, ସେ ଆଣ୍ଠୁଏ ପାଣିରେ ଫାରୋକୁ, ତାର ରଥକୁ, ତାର ଅଶ୍ୱକୁ, ତାର ସୈନ୍ୟକୁ ବୁଡ଼ାଇ କରି ମରାଇବା ପାଇଁ ପ୍ରଭୁଙ୍କ ଶକ୍ତି ନାହିଁ। ସେ ସମୁଦ୍ର ଦୁଇ ଭାଗ ହଉ କି ମାନେ ପାଣି ଥାଉ, ତାହିଁରେ ବୁଡ଼ାଇବା ପାଇଁ ବି ମୋର ପ୍ରଭୁଙ୍କର ସାମର୍ଥ୍ୟ ଅଛି, ଅଛି। ପ୍ରିୟ ଭାଇ ଭଉଣୀମାନେ, ଯୋଉ ଲୋକମାନେ କନ୍ଧମାଳରେ ପ୍ରଭୁଙ୍କ ଲୋକମାନଙ୍କୁ ମାରିଥିଲେ, ମାଣ୍ଡେ ପାଣିରେ ବୁଡ଼ି କରି ମରିଛନ୍ତି। ସାନ ସାନ ନାଳରେ ଏତିକି ପାଣି ଯିବାନି, ବୁଡ଼ି ବୁଡ଼ି ମରିଛନ୍ତି ସେଠି। କେମିତି ମରିଲେ ହେଲେ କେ ଜାଣେ, ବୁଡ଼ି କରି ମରବୁ ବୋଲେ ବୁଡ଼ିଲେ କି ସେ ପାଣି କେମିତି ହେଲା କେ ଜାଣେ, ସେତିକିରେ ବୁଡ଼ି କରି ମରିଛନ୍ତି। ମୁଁ ଷ୍ଟାଣ୍ଡ ହେଇଗଲି। ମୁଁ ଯାଇଛି ଗୁଡ଼େ ଜାଗା ଯାଇ ଟେଷ୍ଟିମନି ମୁଁ ଶୁଣିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯଦି ଆପଣଙ୍କୁ ଗୋଟେ ଅଜ୍ଞାତ ରାସ୍ତା ଦେଇ ଯାଉଛନ୍ତି, ସେ ଅଜ୍ଞାତ ରାସ୍ତାରେ ବି ଯାଆନ୍ତୁ। ହୁଏତ କଷ୍ଟ ଥାଇପାରେ, ସମସ୍ୟା ଥାଇପାରେ, ସମୁଦ୍ର ଥାଇପାରେ, ପଛଆଡ଼େ ଫାରୋ ବି ଆସିବ। ଫାରୋ ଆଜି କିଛି ପାଇଁ ଆସିଛି ମାରିବାକୁ, ବୁଡ଼ି କରି ମରବାକୁ ଆସୁଛି ସେ। ତାର ଭଇଁରି କିନ୍ଦ୍ରା ହେଲା ଠିକ ବଞ୍ଚି ତ ଥିଲା, ସେ ମରିଲା, ସେ ରଥ ବୁଡ଼, ସେ ଫାରୋ ବୁଡ଼, ସେ ସବୁ ବୁଡ଼ି କରି ଟୁଳୁମ ଖତମ। ମନେ ରଖିଥାନ୍ତୁ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆପଣ ଆଗକୁ, ଆପଣ ଜାଣିନାହାନ୍ତି, ଏମାନେ ବି ଜାଣିନାହାନ୍ତି, ଖାଲି ଚିତ୍କାର କରୁଛନ୍ତି। ପ୍ରଭୁ କ'ଣ କହିବେ, ମୋଶା ତୁମେ ଆମକୁ କାହିଁକି ଡାକୁଛ? ଏମାନଙ୍କୁ ଆଗକୁ ବଢ଼ିବା ପାଇଁ କୁହ। ମୋର ପ୍ରିୟ ଭାଇ ଭଉଣୀମାନେ, where there is no way, there is a way. ଗୋଟେ ରାସ୍ତା ପ୍ରଭୁ ରଖିଛନ୍ତି ଯୋଉଠି ରାସ୍ତା ନାହିଁ, ଯୋଉଠି ସମ୍ଭାବନା ନାହିଁ, ଯୋଉଠି ଆପଣଙ୍କ ସାହାଯ୍ୟ ନାହିଁ, ଏମିତିକା ଜାଗାରେ ଝିଅମାନେ ମନେ ରଖିଥାନ୍ତୁ, ଆପଣ ପବିତ୍ର ହେଇଥାନ୍ତୁ। ଆପଣଙ୍କ ଟାଇମରେ ପ୍ରଭୁ ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିବେ। ଭାଇମାନେ, ଆପଣଙ୍କ ଲାଇଫରେ ମଧ୍ୟ ସମସ୍ତେ ଛାଡ଼ି ପାରନ୍ତି, ପ୍ରଭୁ ଛାଡ଼ିବେ ନାହିଁ। ପ୍ରଭୁ ତମ ସାଙ୍ଗରେ ଅଛନ୍ତି। ଆପଣ ଏବେ ଯାଉ, ସମୁଦ୍ର ଅଛି, ସେ ବାଟେ ଗଲାନି, ଗଲା ଗଲା, କିଛିଟା ପାଣି ଦି ଭାଗ ହେଇଗଲା। କାବା ହେଇଛି, ହିଷ୍ଟ୍ରିରେ କେବେ ହେଇନାହିଁ ସେଟା। ପ୍ରଭୁ ସେଇ କାମ, ଆମର ପ୍ରଭୁ କେମିତି କାମ କରନ୍ତି? ୟୁନିକ୍ କାମ କରନ୍ତି। ଶିଷ୍ୟମାନେ ସମୁଦ୍ରରେ ଯାଉଛନ୍ତି, ଝଡ଼ ତୋଫାନ ହଉଛି, ତରଙ୍ଗ ହଉଛି। ପ୍ରଭୁ ମଲୁ ବୋଲା। ପ୍ରଭୁ, ଏ ଡର ନାହିଁ ରେ, ଡର ନାହିଁ ରେ, ଭଲ କରି ନୌକା ଚଲା ରେ, ଭଲ କରି ଚଲା, କିଛି କଥା ନାହିଁ, ଆଉ ଟିକେ ଭଲରେ କହିଲେ ସିଧା, ଆରେ ପବନ ଚୁପ୍। ପବନ ଚୁପ୍ ହେଇଗଲ। ପବନ କଣ ହେଇଗଲା? ପବନ ଚୁପ୍ ହେଇଗଲା। ଇଏ ମାନେ କାବା ହେଇଯାଉଛନ୍ତି, ହେ ପବନ ବି ଚୁପ୍, ଇଏ ତେବେ କିଏ? ପ୍ରଭୁ ସେମିତି କାମ କରନ୍ତି। ଆମର ପରମେଶ୍ୱର ୱାଣ୍ଡର ୱାର୍କିଂ ଗଡ୍, ସେ ଆଶ୍ଚର୍ଯ୍ୟ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ଆଗାମୀ ସମୟରେ ଆପଣ ଯେମିତି କଠିନ ପରିସ୍ଥିତି ଗଲେ ମଧ୍ୟ ଜମା ବିଚଳିତ ହେବାର ଆବଶ୍ୟକ ନାହିଁ, କାରଣ ଆପଣ ଜାଣିନାହାନ୍ତି ଆଗକୁ କଣ ପଢ଼ିବେ। ମସ୍ତ ଦୟାକରି ଖୋଲନ୍ତୁ ଗୀତ ସଂହିତା 77 ତାର 19 ପଦ ପଢ଼ନ୍ତୁ। ଗୀତ ସଂହିତା 77 ତାର 19।
ସମୁଦ୍ରରେ ତୁମର ପଥ ଓ ମହାଜଳ ରାଶିରେ ତୁମର ମାର୍ଗ ଥିଲା, ପୁଣି ତୁମର ପଦଚିହ୍ନ। ଭାବି ଦେଖନ୍ତୁ, ପ୍ରଭୁ କୋଉ ବାଟେ ଚଲାବୁଲା ହଉଛନ୍ତି? ସେ ସମୁଦ୍ର ଭିତରେ ଆଗ ପ୍ରଭୁ ଚଲାବୁଲା। ଏ ରାସ୍ତା କାହାକୁ ଜଣା ଥିଲା? ଜଣା ଥିଲା କି ଜଣା ନଥିଲା? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଲାଇଫରେ ମଧ୍ୟ ଆପଣଙ୍କ ଜୀବନରେ ଡିଫିକଲ୍ଟ ଟାଇମ୍ ଆସିବା ସମୟରେ, କଷ୍ଟ ସମୟ ଆସିବା ସମୟରେ, ବିପତ୍ତି ସମୟ ଆସିବା ସମୟରେ ପ୍ରଭୁ ରାସ୍ତା ବାହାର କରିବେ ଆପଣଙ୍କ ପାଇଁ। ଚାରିଆଡ଼େ ଅନ୍ଧାର ହେଇଯିବ, ରାସ୍ତା ଦିଶିବ ନାହିଁ, କିନ୍ତୁ ସେମିତି ବେଳେ ପ୍ରଭୁ ରାସ୍ତା ଗୋଟେ ବାହାର କରିବେ। ଝୁମୁରି ମାନେ ଶୁଣ ମୋର କଥା, ପ୍ରଭୁ କଣ କରିବେ? ଏ ମା ମାନେ, ଝୁମୁରି ମାନେ, ଏବାର ମୋର କଥା ଶୁଣ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ମୋର ଭାଇମାନେ, ଆପଣଙ୍କ ଲାଇଫରେ ଯେତେ କଷ୍ଟ ପରିସ୍ଥିତି ଆସିଲେ ମଧ୍ୟ ପ୍ରଭୁ ସେଠୁ ବାହାର କରିବା ପାଇଁ ଜାଣିଛନ୍ତି। ଆପଣଙ୍କୁ ବାହାର କରିବେ, ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଆପଣ ବୁଡ଼ି ଯାଇନାହାନ୍ତି। ପ୍ରଭୁ ଯାହା ସାଙ୍ଗେ ଥିବ ସେ କିଛି ବୁଡ଼ିବ? ସେ ବୁଡ଼ିଥିଲେ ବି ଠାଣ୍ଡେ ବାହାରବାଟା ବାହାରବା, ସେ ବୁଡ଼ିବ ନାହିଁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା, ଯୋସେଫଙ୍କ ଜୀବନରେ ଯୋଉ କଷ୍ଟକର ପରିସ୍ଥିତି ଯାଉଛନ୍ତି, ଯୋସେଫ ବି ବୁଝିପାରୁନାହାନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି ଯୋସେଫର ଜୀବନରେ କ'ଣ କରିବା ପାଇଁ ଯାଉଛନ୍ତି। ଏ ମିଶରରୁ ବାହାରିଥିବା ଏ ପ୍ରଭୁଙ୍କ ଲୋକମାନେ ବି ଜାଣିନାହାନ୍ତି ଯେ ସମୁଦ୍ର କାହିଁକି ଆସେ। ସମୁଦ୍ର ଏଇଥିପାଇଁ ତୁମେ ଜାଣି ରଖିଥାଅ, ଲୋକମାନେ ସମୁଦ୍ରକୁ ପୂଜା କରିପାରନ୍ତି, କିନ୍ତୁ ସମୁଦ୍ରକୁ ଦୁଇ ଭାଗ କରିବା ପ୍ରଭୁ ତମର ଅଟନ୍ତି। ଆପଣଙ୍କ ପ୍ରଭୁ ସମୁଦ୍ରକୁ କେବେ ସମୁଦ୍ର ଦୁଇ ଭାଗ ହେବ ନାହିଁ। ସେଠି ରାସ୍ତା ଅଛି, ରାସ୍ତା, ଆଉ ସେ ରାସ୍ତା ଦେଇ ପ୍ରଭୁ ଆପଣ ଲୋକମାନଙ୍କୁ କଢ଼େଇ ନେବେ। ତେଣୁ ଆପଣମାନେ କହିବା ପାଇଁ ଚାହେଁ, ଆପଣ କିଛି ନ ବୁଝିଲେ ମଧ୍ୟ, ଆପଣ କିଛି ନ ଜାଣିଲେ ମଧ୍ୟ, ଆପଣ କ'ଣ ହୁଅନ୍ତୁ, ଆପଣ ଅଗ୍ରସର ହେବା ପାଇଁ ପଛାନ୍ତୁ ନାହିଁ, ଡରନ୍ତୁ ନାହିଁ। ଆପଣ ବ୍ୟତିବ୍ୟସ୍ତ, କାରଣ ପ୍ରଭୁ ଗୋଟେ ରାସ୍ତା ଖୋଲିବେ।